ରାୟଗଡାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ରାୟଗଡ଼ା ଯୁବ ବିକାଶ ପରିଷଦର ଧାରଣା। ରାୟଗଡ଼ା ଜିଲ୍ଲାରେ କୌଣସି ସ୍ଥାନରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଚାଲିଥିବା ଆନ୍ଦୋଳନ ଏବେ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଠକି ପଡ଼ୋଶୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରି ଚାଲିଛନ୍ତି। କିଛି ଦିନ ତଳେ ସରକାର କନ୍ଧମାଳ ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ମାତ୍ରାରେ ଜନ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ରାୟଗଡ଼ା ଜିଲ୍ଲା ପ୍ରତି ଅଣଦେଖାକୁ ନେଇ ଯୁବ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବା ରାସ୍ତାରେ 12 ଘଣ୍ଟିଆ ଅନଶନରେ ବସିଥିଲେ। ଏଥିପୂର୍ବରୁ ଯୁବ ବିକାଶ ପରିଷଦ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଯଦି ସରକାର 22 ଡିସେମ୍ବର ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଯୁବ ବିକାଶ ପରିଷଦ ଅନଶନ ଦେବା ନେଇ ଚେତାବନୀ ଦିଆଯାଇଥିଲା। ତଦନୁସାରେ ଯୁବ ବିକାଶ ପରିଷଦ ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ବହୁ ସଦସ୍ୟ ମିଶି ଜିଲ୍ଲାର କିଛି ରାଜନୈତିକ ଦଳ ସହ କର୍ମୀ ଓ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ ଏବଂ ଏହି ଅନଶନକୁ ବିଜେପି ଦଳ ସମର୍ଥନ କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଅନଶନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଯୁବ ବିକାଶ ପରିଷଦ ପକ୍ଷରୁ ସରକାରଙ୍କୁ ଚେତାବନୀ ଦେଇ ଶିବାଜୀ କହିଛନ୍ତି ଯେ ଏହା ଏକ ଟ୍ରେଲର ଥିଲା। ଯଦି ସରକାର ଏହି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ପରିସ୍ଥିତି ଅତି ଭୟଙ୍କର ହେବ। ଏଥିପ୍ରତି ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।